ବ୍ଲଗ୍ ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ମୁଁ ବ୍ରେକଫାଷ୍ଟରେ ବନେଇଛି ଉପମା, ଚଟଣି, ସାମ୍ବର। ଚାଲନ୍ତୁ ସେଇ ରେସିପି ଦେଖିଦେବା ଆଉ ତାପରେ ବହୁତ କଥା ହେବାର ଅଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ଆପଣମାନେ, ଆଜିର ବ୍ରେକଫାଷ୍ଟରେ ଉପମା, ଚଟଣି ଆଉ ଇଏ ହେଲା ସାମ୍ବର। ଉପମା, ଚଟଣି, ସାମ୍ବର ଆଜି ବନେଇଛି ଆଉ ସମସ୍ତେ ତ ଏହାକୁ ହିଁ ବ୍ରେକଫାଷ୍ଟ କରିବେ। ଆଜି ମୁଁ ଲଞ୍ଚରେ କ୍ରାବ୍ ବନେଇବି ଆଉ ଆପଣମାନଙ୍କ ସହିତ ସେଇ କ୍ରାବ୍ ରେସିପି, କ୍ରାବ୍ କରି ଦେଖେଇବି, ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆଜିର କ୍ରାବ୍ କରି ରେଡ଼ି। କେମିତି ଦେଖୁଛି ଆପଣମାନେ କମେଣ୍ଟସ୍ କରି ମୋତେ ଭିଡ଼ିଓରେ କହିବେ। ମ୍ୟାଗି ଖାଇବା ଚାଲିଛି ବାବୁଙ୍କର। ଦେଖନ୍ତୁ, କ୍ରିସ୍ ମ୍ୟାଗି ଖାଉଛି, ମୁଁ ତା ପାଖରେ ବସିଛି। ଏମିତି କ'ଣ ଦେଖାଉଛ? ଖାଅ। ନିଜେ ସେ ଖାଇବ, ସବୁଆଡ଼େ ପକେଇ ଘର ସାରା। ତା ବେବି ତା ପାଖରେ ବସିଛି। ଖାଇଦିଅ ବି, ଦେଖାଉଛି କେମିତି ଖାଇବ ବୋଲି। ଖାଇଦିଅ। ହଁ, ଟିକେ ଫୁଙ୍କିକି ଖାଇଦିଅ। ଫୁଙ୍କିକି ଖାଅ, ଭଲ ଲାଗିବ। ହବ, ଥଣ୍ଡା ହେଇଯିବ, ଛେପ ପଡ଼ିଯିବ। ଏମିତି କରନ୍ତୁ, ଆସ୍ତେ ଆସ୍ତେ ଫୁଙ୍କ ବି। କ'ଣ ଲାଗୁଛି?
ଗରମ।
ଗରମ ଲାଗୁଛି। ମ୍ୟାଗି କ'ଣ ଲାଗୁଛି? ଭଲ ନା କ'ଣ?
ଗରମ।
ଗରମ। ୟମି ଲାଗୁଛି?
ହଁ, ଟେକି ପାଣି।
ୟମି। ଟେକି ପାରୁନ କ'ଣ? ଏଇଟା କ'ଣ ଇଏ ହେଇଛି? ଖାଇଦିଅ, ପଡୁଛି ସବୁଆଡ଼େ। ଖାଇଦିଅ।
ଗେଞ୍ଜିକି ନା କେମିତି?
ହଁ, ଖାଇଦିଅ। ଇଏ ହେଲା ଗୁପଚୁପ୍ ବାଲା। ଏଇଠୁ ମୁଁ ସବୁବେଳେ ପ୍ରାୟ ଗୁପଚୁପ୍ ଖାଏ। ଇଏ ଭଲ ଦିଏ, ଆମ ଘର ପାଖରେ ହିଁ ବନାଏ। ଆଉ ଆକୁ ଯେମିତି ବି କହିଲେ, ଯାହା ଦରକାର, ଯାହା ଇଏ, ସେ ପକେଇକି ଗୁପଚୁପ୍ ଖାଇବାକୁ ଦିଏ। ଆଉ ମୋତେ ଏଇଠି ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। କରୋନା ଯୋଗୁଁ ତ ମୁଁ 8 ମନ୍ଥସ୍ ହେବ ଗୁପଚୁପ୍ ହିଁ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଲି ତ ଆଜି ହିଁ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି। ଆପଣମାନେ ତ ଜାଣିଛନ୍ତି, ମୋ ଶାଶୁଙ୍କ ଦେହ ବହୁତ ଭଲ ନାହିଁ ଆଉ ସେ ଏବେ ଡିସଚାର୍ଜ ହେଇ ହସ୍ପିଟାଲ ଘରକୁ ଆସିଛନ୍ତି। ତାଙ୍କୁ ଡକ୍ଟର କଥା ହେବାକୁ, କିଛି ବି କରିବାକୁ ମନା କରିଛି, ବେଡ଼୍ ରେଷ୍ଟ କହିଛି। ଆଉ ସେଥିପାଇଁ ମୋତେ ଟିକେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି, ଟିକେ ପରିଶ୍ରମ ପଡ଼ୁଛି। ବହୁତ ସାରା ଗେଷ୍ଟ ବି ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ। ଆଉ ମୋ ନଣନ୍ଦ, ଦେଢ଼ଶୁର ବି ଘରେ ଆସି ଅଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ସାରା ବ୍ଲଗ୍ ଆପଣଙ୍କ ସହିତ ସେ ସେୟାର କରିପାରୁନି, ବହୁତ ସାରା ଭିଡ଼ିଓ। ସେଥିପାଇଁ ଆପଣଙ୍କ ସହିତ ଏତିକିରେ ମୋର କଥାବାର୍ତ୍ତା ମୁଁ ଏତିକି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ କିଛି କଥାବାର୍ତ୍ତା ସହିତ, ନୂଆ କିଛି ଭିଡ଼ିଓ ସହିତ ଆପଣଙ୍କ ସାଙ୍ଗରେ। ରହିଲି, bye bye, take care, have a nice day. ଆପଣ ଯେମିତି ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ସବୁବେଳେ ଆପଣ ଦେଖିବେ ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜି। ଦିନ 12ଟା ବେଳକୁ ହିଁ ଆସିବ ମୋର ଭିଡ଼ିଓ ଆଉ ଆପଣମାନେ ସେଇ ଟାଇମ୍ରେ ହିଁ ମୋ ଭିଡ଼ିଓକୁ ଦେଖିବାକୁ ପାଇବେ।